ତାର ଗୋଡ଼ଟି ପୁରା ଏକଦମ ଏଇଠୁ କଟିଯାଇଛି, ଖାଲି ଟିକିଏ ଝୁଲୁଛି ଆଜ୍ଞା। ସେତେବେଳେ ମୁଁ ଗୋଟେ ଗାମୁଛା ଆଣିକି ମୁଁ ତାକୁ ସେଇଠି ଗୋଡ଼େଇ ଦେଇଥିଲି। ସେ କହୁଥିଲା, ପୁଅ ମୋତେ ଟିକେ ବଞ୍ଚେଇ ଦେ, କ'ଣ କରିବି? ମୁଁ ଯେତେବେଳେ ତାର ମୁଣ୍ଡରେ ଟିକେ ପାଣି ଦେଲି, ଇଏ କଲି ଏବଂ ତାକୁ ମୁଁ କହିଲି କିଛି ହେବନି ତୁମର, କିଛି ହେବନି। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ତାକୁ ଆମେ ପୁଣି ସବୁ ଲାଇନ୍ ଅପ୍ ହେଇଥିଲେ, ତାକୁ ଉଠେଇକି ଆମ୍ବୁଲାନ୍ସକୁ ଆସିଲା ବେଳକୁ ସେତେବେଳେ ତା ଆଖି ଦୁଇଟା ସେ ବୁଜି ଦେଇଥିଲା। ଖାଲି ଅନୁଭବ କରୁଥିଲୁ ଯେ ଆମ ଗାଡ଼ିଟା କେଉଁଠି ଗୋଟେ ତଳକୁ ପଡ଼ୁଛି, ପୁଣି ଉପରକୁ ଯାଉଛି, ଘୁରେଇ ଦେଉଛି, ରଡ଼ ରଡ଼ କରିକି ଭାଙ୍ଗି ଦେଉଛି, ଜିନିଷ ସବୁ ତଳ ଉପର କରି ଫୋପଡ଼ା ଚାଲିଛି, ଯେମିତି କିଏ ତାକୁ ଫୋପାଡ଼ି ଦେଉଛି।
କଥାରେ ଅଛି, ରଖେ ହରି ତ ମାରେ କିଏ, ଆଉ ମାରେ ହରି ତ ରଖେ କିଏ। ଶୁକ୍ରବାର ରାତିରେ ଯେଉଁଭଳି ଭାବେ ଲୌହ ଦାନବ ତାଣ୍ଡବ ଲୀଳା ରଚିଥିଲା, ତାର ଅନେକ ମୂକସାକ୍ଷୀ ରହିଲେ ଏବଂ ଅନେକ ଜୀବିତ ହୋଇ ବି ଫେରିଲେ। ତେବେ ଆଖି ଆଗରେ ମୃତ୍ୟୁର ତାଣ୍ଡବ ଲୀଳା ରଚୁଥିବା ସେଇ ଲୌହ ଦାନବ କରମଣ୍ଡଳ ଏକ୍ସପ୍ରେସ୍, ତା ଭିତରେ ଯେଉଁମାନେ ବଞ୍ଚିବା ପାଇଁ ଚେଷ୍ଟା କରୁଥିଲେ, ଯେଉଁମାନେ ନିଜ ଆଖି ଆଗରେ ମୃତ୍ୟୁର ତାଣ୍ଡବ ଲୀଳା ରଚୁଥିବା କରମଣ୍ଡଳକୁ ଦେଖୁଥିଲେ ଏବଂ ପାଟିରେ ଭଗବାନଙ୍କ ନାମ ଉଚ୍ଚାରଣ କରୁଥିଲେ କେମିତି ବଞ୍ଚିଯିବେ, ସେଇଭଳି ଜଣେ ଆହତଙ୍କ ସହିତ ଆମେ କଥା ହେବା, ସେ କିଭଳି ଭାବେ ସେଠୁ ବଞ୍ଚିକି ଆସିଲେ। ଆମ ସହିତ ଅଛନ୍ତି ଇଞ୍ଜିନିୟର ଦିଲ୍ଲୀପ କୁମାର ପଟ୍ଟନାୟକ। ସାର୍, ପ୍ରଥମତଃ ଆପଣଙ୍କୁ କ'ଣ କହିବି, ମୋ ପାଟିରେ ଭାଷା ହିଁ ନାହିଁ। ମାନେ ଆପଣ ଯେଉଁ ସ୍ତରରୁ, ଯେଉଁ ପରିସ୍ଥିତିରୁ ବଞ୍ଚିକି ଆସିଛନ୍ତି, ସେଥିପାଇଁ ଆପଣ ପ୍ରଥମେ କାହାକୁ ଧନ୍ୟବାଦ ଦେବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ତ ମୋର ଯିଏ ପ୍ରିୟ ପରମ, ମୁଁ ଯେଉଁ ଗୁରୁଙ୍କର ଆଶ୍ରିତ, ମୋର ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରକୁ ମୋର ସମସ୍ତ ଶ୍ରେୟ ଦେବି ଏବଂ ସେ ଦୟା କରିକି ମୋତେ କୃପା କରିକି ଏଇ ଜୀବନ ସାଙ୍ଗରେ ଆଉ ଗୋଟେ ଜୀବନ ଯୋଡ଼ିଦେଲେ। ଏଇ ଯେଉଁ ମୋର ଜୀବନ, ତା ସାଙ୍ଗରେ ମୋତେ ଆଉ ଗୋଟିଏ ଜୀବନ ଯୋଡ଼ିଦେଲେ। ତେଣୁ ଶ୍ରେୟ ତ ନିଶ୍ଚିତ ଭାବରେ ମୋର ସେଇ ପ୍ରିୟ ପରମ ଶ୍ରୀ ଶ୍ରୀ ଠାକୁରଙ୍କୁ ହିଁ ଦେବି।
ଯେତେବେଳେ ସାର୍ ଆପଣ ଦେଖିଲେ ଦୁର୍ଘଟଣା ଘଟୁଛି, ମାନେ ସେତେବେଳେ ଆପଣ ହଠାତ୍ ମାଇଣ୍ଡକୁ କ'ଣ ଆସିଲା ଆଉ ସେ ଯେଉଁ ଜାଗାର ପରିସ୍ଥିତିଟା କ'ଣ ଥିଲା ହଠାତ୍ କିନା? କାହିଁକିନା ଆପଣ ପ୍ରାର୍ଥନା କଲେ, ସେଇଠୁ ଟିକେ।
ଦେଖନ୍ତୁ, ଆମେ ପ୍ରାର୍ଥନା ସମୟ ହେଲା 6:25ରେ ଆମେ ପ୍ରାର୍ଥନା କଲୁ। ପ୍ରାର୍ଥନା କରିବା ପରେ ପରେ ଏବଂ ଆମେ ସେଇ ଠାକୁରଙ୍କର ସମ୍ବନ୍ଧୀୟ ଆମେ କିଛି ଆଲୋଚନା ଜାରି ରଖିଥିଲୁ। ଏହାରି ଭିତରେ ଟ୍ରେନ୍ଟା ଦୋହଲିବାକୁ ଲାଗିଲା, ଯେମିତି ମନେ ହେଲା ଯେ ଟ୍ରାକ୍ରୁ ସେ ବୋଧେ ବାହାରକୁ ପଳେଇ ଯାଉଛି। ଏଇ ଯେଉଁ ଖସଡ଼ି ଯିବା, ପୁଣି ଉପରକୁ, ଆମକୁ ଉପର ତଳ ଏମିତି ଭାବରେ ଯେଉଁ କଚାଡ଼ିକି ପକାଉଥିଲା, ସେତେବେଳେ ଯେତେବେଳେ ଲୋକ ଚିତ୍କାର କରୁଥିଲେ, ଯେତେବେଳେ ଲୋକ ମାନେ ନିଜର ଜୀବନକୁ କେମିତି ବଞ୍ଚେଇବେ, ସେତେବେଳେ ମୋର ମନକୁ ଆଉ କିଛି ଆସିନଥିଲା ଆଜ୍ଞା, ନା ଅନ୍ୟ କାହାର ମୁହଁ, କେବଳ ମୁଁ ଗୋଟିଏ କଥା ମନକୁ ଆସିଥିଲା, ସେଇ ଯେଉଁ କଥା ଆପଣ କହିଲେ, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। କେବଳ ସିଏ ହିଁ ରଖିବେ, ସିଏ ହିଁ ମାରିବେ। ତେଣୁ ସିଏ ହିଁ କେବଳ, ତାଙ୍କୁ ହିଁ କେବଳ ସ୍ମରଣ। ମୁଁ ଏଇ ଯେଉଁ ସିଟ୍ଟାକୁ ଖୁବ୍ ଶକ୍ତ ଭାବରେ ଧରିକି ଆଜ୍ଞା ନାମ ନେଉଥିଲି, କେବଳ ଆଖି ବନ୍ଦ କରିଦେଇକି, ଏବଂ ଖାଲି ଅନୁଭବ କରୁଥିଲୁ ଯେ ଆମ ଗାଡ଼ିଟା କେଉଁଠି ଗୋଟେ ତଳକୁ ପଡ଼ୁଛି, ପୁଣି ଉପରକୁ ଯାଉଛି, ଘୁରେଇ ଦେଉଛି, ରଡ଼ ରଡ଼ କରିକି ଭାଙ୍ଗି ଦେଉଛି, ଜିନିଷ ସବୁ ତଳ ଉପର କରି ଫୋପଡ଼ା ଚାଲିଛି, ଯେମିତି କିଏ ତାକୁ ଫୋପାଡ଼ି ଦେଉଛି ବାସ୍। ଏବଂ କିଛି ସମୟ, ଇଏ କେଇ ସେକେଣ୍ଡର କଥା ଥିଲା ଆଜ୍ଞା, ଇଏ ଯେ ଘଣ୍ଟା ଘଣ୍ଟା ଧରି ହେଲା ତା ନୁହଁ, କେଇ ସେକେଣ୍ଡ ଭିତରେ ସବୁକିଛି ଯେମିତି ବିଗିଡ଼ିଗଲା, ଅନୁଭବ କରିପାରିଲୁ ନାହିଁ ଯେ କ'ଣ ଘଟିଗଲା। ଯେତେବେଳେ ଟ୍ରେନ୍ଟା ଆମର ଏମିତି ଟିଲ୍ଟ ହେଇକି ରହିଗଲା, ଏମିତି ଭାବରେ ଟିଲ୍ଟ ହେଇକି ରହିଗଲା, ସେତେବେଳେ ଏଇଟା ଭୂଇଁଠାରୁ 8 ଫୁଟ ପାଖାପାଖି ଅଛି। ସେତେବେଳେ ଆମେ ଅନୁଭବ କଲୁ ଯେ ଆମେ ବଞ୍ଚି ଯାଇଛୁ, ପ୍ରକୃତି ପ୍ରଭୁ ଆମକୁ ବଞ୍ଚେଇ ଦେଲେ ବାସ୍। ତାପରେ ଆମେ ଟ୍ରେନ୍ରୁ ସମସ୍ତଙ୍କୁ ଅନୁରୋଧ କରିଥିଲୁ ଯେ ଜିନିଷକୁ ଛାଡ଼ି ଆସନ୍ତୁ, ଆଗକୁ ଓହ୍ଲେଇବାକୁ ଚେଷ୍ଟା କରିବା, ତାପରେ ସମସ୍ତେ ଆମ ଜିନିଷକୁ ନେବା, ଯାହାର ଯାହା ଜିନିଷ ଅଛି ବାଣ୍ଟି ନେବ, ଆଗ ଜୀବନଟା ତ ବଞ୍ଚିଯାଉ, ଜୀବନ ଥିଲେ ତ ଜିନିଷର ପ୍ରୟୋଜନ ହେବ, ବସ୍ତୁର ପ୍ରୟୋଜନ ହେବ। କିଛି ଲୋକ ତାକୁ ମାନିଥିଲେ, କିଛି ଲୋକ ତାଙ୍କ ଜିନିଷକୁ ଖୋଜୁଥିଲେ। ଯାହା ବି ହେଉ, S5 ବଗିରେ ଯେତେ ଥର ପଲଟି ବି ମାରୁ, ଯେତେ ଥର ଆମକୁ ଉପର ତଳ କରିଦେଇଥିଲା, କେହି ଖଣ୍ଡିଆ ଖାବରା ହେଇଥିଲେ ସତ, କିନ୍ତୁ କେହି ମୃତାହତ ହେଇନଥିଲେ।
ସେ ଯେଉଁ ପଲଟି ମାରିବା କଥାଟି କହିଲେ, ସେ ପଲଟି ମାରିବାଟା ମାନେ କେଉଁଭଳି ଗୋଟେ ଉଦାହରଣ ଦେଇକି ଆପଣ ମୋତେ ଟିକେ ଜଣେଇପାରିବେ କି?
ମାନେ ଆପଣ ଯଦି ଦୋଳିରେ ଯାଇଥିବେ, ଯଦି ଦୋଳି ଖେଳୁଥିବେ, ଦେଖିବେ ହଠାତ୍ ପୁଣି ବେଳେବେଳେ ଯେତେବେଳେ କାତ ମାରନ୍ତି, ଆପଣ ଦେଖିବେ ଯଦି ଜୋର କି କାତ ମାରିଦେବେ, ସାଙ୍ଗେ ସାଙ୍ଗେ ଦୋଳିଟା ଉପର ମୁହାଁ ହେଇକି ପୁଣି ତଳକୁ ଖସି ଆସିବ। ଏତେ ଶୀଘ୍ର ଏ ଘଟଣାଟା ହେଇଯାଏ, ସେତେବେଳେ ଆପଣ ଜାଣିପାରିବେନି ଯେ ମୁଁ କ'ଣ ଏମିତି ଗୋଟେ ଉପରୁ ଯାଇକି ତଳକୁ ପଳେଇ ଆସିଲି। ଇଏ ଠିକ୍ ସେଇଭଳିଆ, ମାନେ ଗୋଟେ ଫ୍ରାକ୍ସ, ମାନେ କେତେ ସେକେଣ୍ଡ ଭିତରେ ଏସବୁ ଘଟଣା ଘଟିଗଲା। ମାନେ ଆମେ କିଛି ତା ଭିତରେ ଭାବିବା ପୂର୍ବରୁ ଆମକୁ ଉଠଉଛି, ଏମିତି ଉପରକୁ ନେଇଯାଉଛି, ପୁଣି ତଳକୁ କଚାଡ଼ି ଦେଉଛି, ପୁଣି ଖଡ଼ ଖଡ଼ ଖଡ଼, ମାନେ ଯେମିତି ଗୋଟେ ଖୁଣ୍ଟିକି ଭାଙ୍ଗି ଦେଉ, କ'ଣ ଗୋଟେ ରଡ଼ ରଡ଼ କରିକି ଶବ୍ଦ ହେଉଛି, ଗର୍ଜନ, ଲୌହ ମାନବ ଯେମିତି ଗୋଟେ ଗର୍ଜନ କରୁଛି, ତାର ଯେ ପ୍ରକୋପ ସେ ଦେଖାଉଛି ଯେ ମୁଁ ଆଜି ଯେ ଲୌହମାନବ ଆଜି ଯେମିତି ଆପଣ କହିଲେ ଉତ୍ତପ୍ତ ହେଇଯାଇଛି ବା ଲୌହମାନବ ଆଜି ପାଗଳ ହେଇଯାଇଛି, ସେ ଆଉ କାହାରି କଥା ଶୁଣିବାକୁ ନାରାଜ। ସେତେବେଳେ ଲୋକ ଚିତ୍କାର କରୁଛନ୍ତି, କାରଣ ବର୍ତ୍ତମାନ ପାଇଁ ଲୌହମାନବର ପାଳି। ତିନୋଟି ପରେ ଯେତେବେଳେ ଶୁଣିବାକୁ ପାଇଲୁ ଯେ ଦୁଇଟି ଦ୍ରୁତଗାମୀ ଟ୍ରେନ୍ ପରସ୍ପରକୁ ଧକ୍କା ଦେଉଛନ୍ତି ଏବଂ ମଝିରେ ଗୋଟେ ଗୁଡ୍ସ ଟ୍ରେନ୍ ରହିଯାଇଛି। ଆପଣ ଦୁଇଟା ରନିଂ ଗାଡ଼ି ଯେତେବେଳେ ପରସ୍ପରକୁ ଖାଲି ଟଚ୍ କରିଦେବେ, ସେମାନଙ୍କର ମୋମେଣ୍ଟମଟା ଏତେ ବଢ଼ିଯାଏ ଆପଣ କଳ୍ପନା କରିପାରିବେନି। ସେଇର ପ୍ରୟୋଗ ମାନେ ତାର ଫଳାଫଳ କାହାକୁ କେଉଁଠି ନେଇକି କେଉଁ କମ୍ପାର୍ଟମେଣ୍ଟକୁ ନେଇ କେଉଁଠି ପକେଇଛି, କେହି କନେକ୍ଟ ହିଁ ନଥିଲେ। ଆଉ କେହି ଇଞ୍ଜିନ୍ ସହିତ ଆମର ଯେଉଁ କେତେ ବଗି ସବୁ ବିଚ୍ଛିନ୍ନ ହୋଇଯାଇଥିଲା ଆଜ୍ଞା। ଆମେ ସେତେବେଳେ S2 କେଉଁଟା, S2 ମାନେ 3 କେଉଁଟା, ଜେନେରାଲ ବଗି କେଉଁଟା ଜାଣିନଥିଲୁ। ଓହ୍ଲେଇଲା ପରେ ଦେଖିଲୁ ମାନେ ଆପଣଙ୍କର କଳା ମାନେ ଅନ୍ଧାର ପୁରା, କନେକ୍ଟିଭିଟି କଟି, ଇଲେକ୍ଟ୍ରିକ୍ କନେକ୍ଟିଭିଟି କଟି ଯାଇଥାଏ। କେବଳ ଗୋଟିଏ ସାହାରା ଥିଲା, ସିଏ ହେଉଛି ଆପଣଙ୍କର ମୋବାଇଲର ଲାଇଟ୍। ସେଇ ମୋବାଇଲ ଲାଇଟ୍ରେ ଆମେ ବି ମଧ୍ୟ ଖୋଜୁଥିଲୁ। ଯେମିତି ମୋର ଆମ ସାଙ୍ଗରେ ଯିଏ ଯାଇଥିଲେ ବୀରେନ ଭାଇ, ରଞ୍ଜନ ଭାଇ, କୁନା ଭାଇ, ଦିବାକର ଭାଇ, ମୁଁ ବି ଯେମିତି ପ୍ରାର୍ଥୀ ଚିତ୍କାର କରିକି ଖୋଜୁଥିଲି ରଞ୍ଜନ ଭାଇ କେଉଁଠି ଅଛ, ସେମିତି ଅନ୍ୟମାନେ ମଧ୍ୟ ଖୋଜୁଥିଲେ। ତାର ବାପ ପୁଅକୁ ଖୋଜୁଥିଲା, ପୁଅ ତାର ବାପକୁ ଖୋଜୁଥିଲା, ଭାଇଟା ତାର ଭଉଣୀକି ଖୋଜୁଥିଲା, ବନ୍ଧୁଟା ତାର ବନ୍ଧୁକୁ ଖୋଜୁଥିଲା। କିନ୍ତୁ ସେତିକି ବେଳେ ମଧ୍ୟ ଦେଖିଲୁ ଆଉ ଗୋଟିଏ ଦୃଶ୍ୟ, ଯେ ଲୋକଙ୍କର ଧୂଳି ଧୂସର ହେଇକି ପ୍ୟାଣ୍ଟ ନାହିଁ, ସାର୍ଟ ନାହିଁ, କାହାର ଗୋଡ଼ କଟିଯାଇଛି ତ କାହାର ହାତ କଟିଯାଇଛି, କାହାର ଛାତିକି ମାଡ଼ ହୋଇଛି, କାହାର ମୁଣ୍ଡ ଫାଟି ଯାଇଛି। ସେ ଯେଉଁ ବିଭତ୍ସ ଦୃଶ୍ୟ ଗୋଟିଏ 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 ଧୀରେ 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 ଦେଖିଲୁ, ପ୍ରାଣଟା ବିଚଳିତ ହେଇଗଲା। ମୁଁ ଭାବିଲି ଏ ଜୀବନଟା ଯଦି ମୋତେ ଠାକୁର ବଞ୍ଚେଇ ଦେଲେ, ତାହେଲେ ମୁଁ ଯେତେ କିଛି ମୋତେ କଷ୍ଟ ହେଉନା କାହିଁକି, ଏମାନଙ୍କୁ କେମିତି ଡାକ୍ତରଖାନାରେ ପହଞ୍ଚିବାକୁ ପଡ଼ିବ ତାର ବନ୍ଦୋବସ୍ତ କରିବା। ମୁଁ ବାସ୍ ସେଥିରେ ଲାଗି ପଡ଼ିଲି। ସେମାନଙ୍କୁ ସବୁ ଉଠେଇକି କିଛି ଲୋକଙ୍କର ସାହାଯ୍ୟ ନେଇକି, ସାହାଯ୍ୟ ଆଜ୍ଞା ମାଗିଲେ କେହି ସାହାଯ୍ୟ ନୁହଁ, ସେମାନେ ସମସ୍ତେ ସେତେବେଳକୁ ବାହାର ଲୋକ କେହି ଆସିନଥିଲେ, ସମସ୍ତେ ନିଜ ନିଜର ପ୍ରିୟ ପରିଜନକୁ ଖୋଜିବାରେ ବ୍ୟସ୍ତ ଏବଂ ଯେଉଁମାନଙ୍କୁ ପଡ଼ିଛନ୍ତି ସେମାନଙ୍କ କଥା କିଏ ଯେ ଆମେ କେହି କାହାକୁ ତ ଚିହ୍ନି ପାରୁନାହିଁ, ବାବୁ ଏକୁ ଟିକେ ଧର, ଏମିତି ଯାହା ହଉ କିଛି ଲୋକଙ୍କର ସହାୟତାରେ ଆମେ ତାକୁ ଧୀରେ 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 ସେଇ ବନ୍ଧର ପାଖରେ ରଖିଲୁ। ସେଇ ଯେଉଁ ଦୃଶ୍ୟ ଯେମିତି ଆପଣ ମାନେ ମୁହଁରେ କହିବା ଏବଂ ମୃତ୍ୟୁକୁ ସାମ୍ନାରେ ଦେଖିବା, ମୃତ୍ୟୁକୁ ଯିଏ ଡରିବ ସିଏ କ'ଣ ଏ କାମ କରିପାରିବ ଆପଣ ଭାବୁଛନ୍ତି? ନାଇଁ, ମୃତ୍ୟୁ ସହିତ ଆମକୁ ଲଢ଼ିବାକୁ ପଡ଼ିବ ଏବଂ ଆମେ ଲଢ଼ିଥିଲୁ ମୃତ୍ୟୁ ସହିତ। ମୃତ୍ୟୁ ମଧ୍ୟ ଆମ ପାଖରେ ହାର ମାନି ଯାଇଥିଲା।
ଯେତେବେଳେ ଆପଣ ବଗିରୁ ଓହ୍ଲେଇଲେ, ଏମିତି କିଛି ଦୃଶ୍ୟ ଆପଣଙ୍କର ଏବେ ମନେ ପଡ଼ୁଛି, ମାନେ ଯେଉଁଟାକି ଏବେ ବି ଛାତି ଥରେଇ ଦେଉଛି ଆପଣଙ୍କୁ?
ନାଇଁ, ବଗିରୁ ଯେତେବେଳେ ଓହ୍ଲେଇଲି, ଜଣେ ଯେତେବେଳେ ସେ ୱେଷ୍ଟବେଙ୍ଗଲ ଏଇ ଯେଉଁ ବାଂଲାଦେଶର ଫ୍ୟାମିଲିଟି ମା ଜଣଙ୍କ ଯେତେବେଳେ ଓହ୍ଲେଇଲେ, ସେ କହିଲେ ମୁଁ ଏତେ ଦୂରକୁ ଯିବି ଯେ ମୁଁ ସେଠୁ ମୋ କାନ୍ଧଟା ତାକୁ ରଖିଥିଲି ଏଠି, ଯେ ମା ଆପଣ ଗୋଡ଼ଟା ମୋ କାନ୍ଧରେ ରଖନ୍ତୁ। ସିଏ କିନ୍ତୁ ଭାବୁଛନ୍ତି ଯେ ମୁଁ ଗୋଟେ ସ୍ତ୍ରୀ ଲୋକ, ମୋ କାନ୍ଧରେ ଗୋଡ଼ଟାକୁ କେମିତି ରଖିବେ ଯେ? ମୁଁ କହିଲି ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ଆପଣ ରଖନ୍ତୁ ନା, ରଖନ୍ତୁ, ମୁଁ ଆପଣ ରଖନ୍ତୁ, ମୁଁ ଆପଣଙ୍କ ହାତ ଧରିଛି, ଆଉ ଆପଣ ସେ ଯେଉଁ ଟ୍ରେନ୍ର ପାହାଚଟାକୁ ଷ୍ଟେପ୍ଟାକୁ ଧରନ୍ତୁ। ଏବଂ ତାହା ହିଁ ସେ କରିଥିଲେ ଏବଂ ତଳକୁ ନେଇ ଆସିଥିଲୁ। ତଳକୁ ଆସିଲା ପରେ ଏସବୁ ଘଟଣା ଦେଖିଲୁ।
ଆଚ୍ଛା, ମାନେ କେମିତି ଆପଣ ମୃତକଙ୍କ କଥା ଛାଡ଼ନ୍ତୁ, ଯେଉଁମାନେ ବଞ୍ଚିବା ପାଇଁ ଚେଷ୍ଟା କରୁଥାନ୍ତି ତାଙ୍କ ଉପରେ ବଗି ମାଡ଼ି ବସିଥିବ, ସେଇବେଳର କିଛି ଦୃଶ୍ୟ ମନେ ପଡ଼ୁଛି ଆପଣଙ୍କର?
ଆମେ ଯେତେବେଳେ ଏସ୍ ଦେଖିଲୁ ଗୋଟିଏ ବଗି ତାର ଦୁଇ ଖଣ୍ଡ ହେଇଯାଇଛି, ପୁରା ଦୁଇ ଭାଗ ହେଇଯାଇଛି ଏବଂ ଗୋଟିଏ ଭାଗର ଗୋଟିଏ ମାନେ ଦୁଇ ଭାଗର ଗୋଟିଏ ଯେମିତି ବଗିର କାନ୍ଥ ତଳେ ପଡ଼ିଛି, ପୁରା ମାଟି ଉପରେ ଜାବୁଡ଼ି ଧରିଛି ଏବଂ ତା ତଳେ 2-3 ଜଣ ଲୋକ ସେ ଯେଉଁ ଝରକାଟି ରହିଛି ତାହାରି ଭିତରେ ହାତ ଦେଖାଉଛନ୍ତି ଯେ ଆମକୁ ବଞ୍ଚେଇ ଦିଅ, ଚିତ୍କାର କରିପାରୁନାହାନ୍ତି, ଚାପି ହେଇକି ପଡ଼ିଛନ୍ତି। ମୁଁ ଯେତେବେଳେ ଏ ଦୃଶ୍ୟଟା ଦେଖିଲି ସେତେବେଳେ ମୁଁ ଯାଇ କେତେ ଜଣଙ୍କୁ ନେହୁରା ହେଇଛି, ଆରେ ଭାଇ ଟିକିଏ ଆସ, ଟିକିଏ ଆସ, ଆମେ ଏକୁ ଏଇଟାକୁ ଉଠେଇଦେବା, ଉଠେଇଦେଲେ ହୁଏତ ପଳେଇ ଆସିବେ। ହେଲେ ଲୌହ ଦାନବ ତାର ଶକ୍ତି ପାଖରେ ଆମେ କେଇ ଜଣ ହାର ମାନି ଯାଇଥିଲୁ ଆଜ୍ଞା, ପାରିଲୁନି ଉଠେଇ। ପ୍ରଥମେ ତ 4-5 ଜଣ ଉଠେଇଲୁ, ସାମାନ୍ୟ ଟିକେ ଗୋଟିଏ ଟିକିଏ ଉଠେଇ ପାରିଲୁ, ଗୋଟେ ସେଣ୍ଟିମିଟର ବି ହେବ କି ନାହିଁ। ତାପରେ 15-20 ଜଣ ଉଠେଇବାକୁ ଚେଷ୍ଟା କଲୁ, ହେଲେ ଲୌହ ମାନବର ସେ ଯେଉଁ ଦ୍ୱାର ଆଗରେ ଆମେ ଆଜ୍ଞା ଉଠେଇ ପାରିନଥିଲୁ। ଏବଂ ସେମାନେ ତାହାରି ଭିତରେ ତାଙ୍କର କ'ଣ ଯେ ହେଲା ସେ କଥା ମଧ୍ୟ ତ ମୁଁ କହିପାରିବି ନାହିଁ, କିନ୍ତୁ ଆମେ ତାଙ୍କୁ ଚେଷ୍ଟା କରୁଥିଲୁ ଯେ କୌଣସି ପ୍ରକାର ଯେମିତି ସେମାନଙ୍କୁ ବାହାରି ପାରନ୍ତେ, ହେଲେ ପାରିନଥିଲୁ। ତାପରେ ସେ ତ ଅନେକ ସମୟ ପରେ ସବୁ କଟର ଆସିଲା, କାରଣ ସେତେବେଳେ ହେଉଛି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଯେତେବେଳେ ଫୁଲ୍ ତାର ଫୁଲ୍ ମାନେ ପ୍ରିପେୟାର୍ଡ଼ନେସ୍ ହେଇକି ଆସିଲା, ସେତେବେଳକୁ ତ ଅନେକ ମାନେ 12ଟା 1 ହେଇଯାଇଥିଲା। ସେତିକି ବେଳେ ସେମାନେ ଯେଉଁ ସବୁ ପ୍ରସ୍ତୁତ ହେଇକି ଯେ କଟର ଆସିଲେ, NDRF team ଆସିଲେ, ସେତେବେଳେ ସେମାନେ ସବୁ କାଟିକି ଉଦ୍ଧାର କରିଛନ୍ତି। ସେତେବେଳେ ଆମେ ବି ଆଉ ଚିହ୍ନିବା ଜାଣିବା ସମ୍ଭବପର ନଥିଲା ଆଜ୍ଞା।
ଗୋଟେ କଥା ମୋତେ କୁହନ୍ତୁ, ଯେତେବେଳେ ଆପଣ ଯାଇକି ପହଞ୍ଚୁଥିଲେ ଏବଂ ଦେଖୁଥିଲେ କି ଅନେକ ସେଠାରେ ଅଛନ୍ତି, ମାନେ ଆପଣ ଏକୁଟିଆ ଥିଲେ ସାହାଯ୍ୟ କରିବା ପାଇଁ ନା ଅନେକ ଲୋକ ବି ଲାଗିଥିଲେ?
ନାଇଁ ଆଜ୍ଞା, ଏକୁଟିଆ କହିଲେ କ'ଣ ହେବ? ଏମିତି କେତେ ପୁରା ପ୍ରତ୍ୟେକଟି ମଣିଷ ସେଠି ଯେଉଁମାନେ ଥିଲେ, ସେ ଗାଁର ଲୋକ ବା ଯେଉଁମାନେ, ସେମାନେ ଯେମିତି ଈଶ୍ୱରଙ୍କର ଦୂତ ଆଜ୍ଞା, ଈଶ୍ୱରଙ୍କର ଦୂତ। ସମସ୍ତେ ସେ ଲାଗି ପଡ଼ିଥିଲେ କେମିତି ଇଏ କେହି କାହାର ତ ଗୋଟେ ଭାଇ ହେଇଥିବ, ଭଉଣୀ ହେଇଥିବ, ବାପା ହେଇଥିବ, ଲୋକଟା ବଞ୍ଚିଯାଉ। ମୋର ମନେ ଅଛି, ଗୋଟେ ସ୍ତ୍ରୀ ଲୋକର ଯେତେବେଳେ ସେ ଆର୍ତ ଚିତ୍କାର କରୁଥିଲା ଯେ ମୋ ତାର ଗୋଡ଼ଟି ପୁରା ଏକଦମ ଏଇଠୁ କଟିଯାଇଛି, ଖାଲି ଟିକିଏ ଝୁଲୁଛି ଆଜ୍ଞା। ସେତେବେଳେ ମୁଁ ଗୋଟେ ଗାମୁଛା ଆଣିକି ମୁଁ ତାକୁ ସେଇଠି ଗୋଡ଼େଇ ଦେଇଥିଲି। ସେ କହୁଥିଲା, ପୁଅ ମୋତେ ଟିକେ ବଞ୍ଚେଇ ଦେ। କ'ଣ କରିବି, ମୋର କ'ଣ ବଞ୍ଚେଇ ଦେବାର କ୍ଷମତା ଅଛି ଯେ ମୁଁ ବଞ୍ଚେଇ ଦେଇପାରିବି? ମୁଁ ଖାଲି ଭାବୁଥିଲି ଯଦି ଆମ୍ବୁଲାନ୍ସଟା ଆସିଯାଆନ୍ତା, ଏ ମାଆଟାକୁ ଟେକିକି ନେଇକି ମୁଁ ଆମ୍ବୁଲାନ୍ସରେ ଥୋଇ ଦିଅନ୍ତି। କିଛି ଲୋକ ପାଣି ଚାହୁଁଥିଲେ, ପାଣି ବା ସେଠୁ ମିଳିବ କେଉଁଠି? ଯାହା ହଉ ଏଣେ ତେଣେ ଦୌଡ଼ି କମ୍ପାର୍ଟମେଣ୍ଟ ଭିତରୁ କିଛି ପାଣି ସଂଗ୍ରହ କରିକି ତାଙ୍କ ମୁହଁ ପୋଛି ଦେଉଥିଲୁ ଗାମୁଛାରେ, ମୁଣ୍ଡରେ ଟିକେ ପାଣି ଦେଇ ଦେଉଥିଲୁ। ଏହାରି ଭିତରେ ମଧ୍ୟ ସେମାନେ ଆଖି ବୁଜି ଦେଉଥିଲେ। ସେ ଯେଉଁ କରୁଣ ଦୃଶ୍ୟ, ମୋବାଇଲଟି ହୁଏତ ତାଙ୍କର ବାଜୁଛି କିନ୍ତୁ ସେ ଲୋକଟି ନାହିଁ। ମାନେ ଏଭଳି ଭାବରେ ଦୃଶ୍ୟ ଯେ ଆପଣଙ୍କୁ ବର୍ଣ୍ଣନା କରିବା ଏବଂ ମୋର କହିବା ସେ ମାନେ ମୋର କ'ଣ କହିବି, ଠିକ୍ ଭାବରେ ହୁଏତ ମୁଁ ଆପଣଙ୍କୁ କହିପାରୁନି, କିନ୍ତୁ ଭାରି କଷ୍ଟଦାୟକ, ଯନ୍ତ୍ରଣା ଏବଂ ଭାରି ଭାବବିହ୍ୱଳର ପରିସ୍ଥିତି ଥିଲା ଆଜ୍ଞା।
ଆଚ୍ଛା, ସେ ଏମିତି କିଛି ମାନେ ଘଟିଛି କି ଆପଣ ତାଙ୍କୁ ଉଦ୍ଧାର କରୁଛନ୍ତି, ତାପରେ ସେଇଠି ଆପଣଙ୍କ ହାତକୁ ସେ ଧରିଛନ୍ତି କିମ୍ବା ହାତ ଧରିଲା ପରେ ତାଙ୍କ ନିଶ୍ୱାସ ଚାଲିଯାଇଛି?
ଜଣେ ସେ ଫଟୋଟି ମଧ୍ୟ ମୁଁ ଉଠେଇଥିଲି, କାରଣ ଗୋଟେ ଭାଇର ହାତଟା ଭାଙ୍ଗି ଏମିତି ବଙ୍କା ହେଇକି ରହିଯାଇଥିଲା, ବଙ୍କା ହେଇକି ରହିଯାଇଥିଲା। ସେତେବେଳେ ସେ ମୋତେ କହୁଛି ଯେ ଭାଇ ମୋ ହାତଟାକୁ ଟିକେ ସିଧା କରିଦେ। ମୁଁ ତାର ହାତଟାକୁ ଯେତେବେଳେ ଧୀରେ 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 କରିକି ସିଧା କରିଦେଲି, ସେ ହାତଟା ତାର ଏଇଠୁ ଭାଙ୍ଗି ଯାଇଥିଲା, ସିଧା କରିଦେଲି। ସିଧା କରିଦେଇ ସାରିଲା ପରେ ମୁଁ ଯେତେବେଳେ ତାର ମୁଣ୍ଡରେ ଟିକେ ପାଣି ଦେଲି, ଇଏ କଲି ଏବଂ ତାକୁ ମୁଁ କହିଲି କିଛି ହେବନି ତୁମର, କିଛି ହେବନି। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ତାକୁ ଆମେ ପୁଣି ସେ ଲାଇନ୍ ଅପ୍ ହେଇଥିଲେ ତାକୁ ଉଠେଇକି ଆମ୍ବୁଲାନ୍ସକୁ ଆସିଲା ବେଳକୁ ସେତେବେଳେ ତା ଆଖି ଦୁଇଟା ସେ ବୁଜି ଦେଇଥିଲା। କାରଣ ସେତେବେଳେ ତାର ଶରୀର ବଡ଼ିଟା ମାନେ ଶୀତଳ ମାନେ କୋଲାପ୍ସ ହେବାକୁ ଯାଉଥିଲା, ଆମେ ବୁଝିପାରୁନଥିଲୁ। ଏଇ ଯେଉଁ ଟ୍ରମାର ଯେଉଁ ପ୍ରଥମ ଘଣ୍ଟେ 2 ଘଣ୍ଟା ହେଉଛି ଗୋଲ୍ଡେନ୍ ଆୱାର। ସେଇ ସମୟରେ ଯଦି ତାଙ୍କୁ ହସ୍ପିଟାଲକୁ ଠିକ୍ ଉପଯୁକ୍ତ ହସ୍ପିଟାଲକୁ ନିଆଯାଇପାରେ, ସେମାନେ ହୁଏତ ବଞ୍ଚିଯିବେ। କିନ୍ତୁ ହେଇପାରିଲା ନାହିଁ ଆଜ୍ଞା, ସେମାନେ ସେଇଠି ପ୍ରାଣ ଦେଇଦେଲେ।
ଯଦି ଆମେ ସାର୍ କହିବା, 1999 ମସିହା ମହାବାତ୍ୟା ପରଠୁ ଆପଣଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆସିଥିଲା। ଇଞ୍ଜିନିୟରିଂ ଛାଡ଼ିକି ଆପଣ ସମାଜସେବାରେ ଯୋଗ ଦେଇଥିଲେ, କିନ୍ତୁ ଏତେ ଯେଉଁ ବର୍ଷର ଆପଣଙ୍କର ଗୋଟେ ସାମାଜିକ ଜୀବନ, ତା ଭିତରେ ଆପଣ ଏଇ ଯେଉଁ ଦେଖିଲେ 2023 ମସିହା ଜୁନ୍ ମାସ 2 ତାରିଖ ଶୁକ୍ରବାର ଠିକ୍ 6:30 ପରର ଘଟଣା, କେମିତି ବୟାନ କରିବେ ଆପଣ? ମାନେ କେତେ ହୃଦୟ ବିଦାରକ ଆପଣଙ୍କ ଟୋଟାଲ ଜୀବନୀରେ ବୋଧେ ଏଇଟା ପ୍ରଥମ ଥର ଏମିତି ଘଟଣା।
ଏବେ ବି ଲୋମକମ୍ପ ଆଜ୍ଞା, କ'ଣ ଆପଣଙ୍କୁ କହିବି। ଏଇ ଯେଉଁ ଜୀବନଟି ଆଜ୍ଞା, ନିଶ୍ୱାସ ଉପରେ ବିଶ୍ୱାସ ନାହିଁ। ଏଇ ହେଉଛି ଶିବ, ନିଶ୍ୱାସ ବନ୍ଦ ହେଇଗଲେ ହେଉଛି ଶବ ଆଜ୍ଞା। ମୁଁ ସେଇ କଥା ଦେଖୁଥିଲି, ଯେଉଁ ଶିବଟା ଆସନରେ ବସିଥିଲା, ସେ ବେଞ୍ଚରେ ବସିଥିଲା, ସିଟ୍ରେ ବସିଥିଲା, କିଛି ସମୟ ପରେ ସେ ଶବ ହେଇଗଲା। ନିଶ୍ୱାସ, ଜନ୍ମ ଆଉ ମୃତ୍ୟୁ ଭିତରେ ଯେଉଁଟା ହେଉଛି ଜୀବନ। ଏ ଜୀବନଟା ଯଦି ଆମେ ସତ୍ ମାର୍ଗରେ, ସତ୍କର୍ମରେ, ପର ଉପକାରରେ ଯଦି ନ ଲଗାଇବା, ତାହେଲେ ଜୀବନଟା ମଧ୍ୟ ବ୍ୟର୍ଥ। 1999 ମସିହା ବାତ୍ୟା ପରେ ମୁଁ ଜୀବନଟାକୁ ମାନେ ମୋର ମନକୁ ମନ ମୁଁ ବୁଝେଇ ଦେଇଥିଲି, ସେବା କାମରେ ଦେବି। ଆଉ ଯାହା କିଛି ମୋର ଅବୁଝା ବି ରହିଯାଇଥିଲା ଏଇ ଜୀବନ ପ୍ରତି, ଏ ଜୀବନଟା କ'ଣ, ଏଇ ଯେଉଁ ଆପଣଙ୍କର 2 ତାରିଖ କରମଣ୍ଡଳର ଆକ୍ସିଡେଣ୍ଟ ମୋତେ ମଧ୍ୟ ବୁଝେଇଦେଲା। ଏବଂ ମୋର ସେଇ ପ୍ରିୟ ପରମ ଠାକୁର ଯିଏ ମୋତେ ଏଇ ଜୀବନ ସହିତ ଆଉ ଗୋଟେ ଜୀବନ ଯେତେବେଳେ ଯୋଡ଼ିଦେଲେ, ନିଶ୍ଚିତ ଭାବରେ ମୁଁ ଅନୁଭବ କରିଛି ଯେ ମୋର ବୋଧହୁଏ କିଛି କର୍ମ ବାକି ରହିଯାଇଛି ଏବଂ ସେ କର୍ମକୁ ମୋତେ ସାରିବାକୁ ପଡ଼ିବ ଏବଂ ଏ ବାକି ଜୀବନଟି ସେଇ ଈଶ୍ୱରଙ୍କ ମାର୍ଗରେ ଯଦି ମୁଁ ବିତେଇ ପାରିଲି, ତାହେଲେ ତାଙ୍କର ଯେଉଁ ମୋତେ ଜୀବନଟି ଦେଇଛନ୍ତି ଏଇଟା ସାର୍ଥକ ହେବ ବୋଲି। ଏଭଳି ଏକ ପରିସ୍ଥିତିରେ ଯେଭଳି ଭାବରେ ଯେ ଆମର ଶାସନ ବ୍ୟବସ୍ଥା ସହଯୋଗର ହାତ ବଢ଼େଇଲା, ଯେ ଆମର ଗୋଟେ କଥା ଅଛି, ଯେମିତି ବାପ ସେମିତି ପୁଅ, ଯେମିତି ରାଜା ସେମିତି ପ୍ରଜା। ମୁଁ ଏଠି ସରକାରକୁ ବା କୌଣସି ବ୍ୟକ୍ତିବିଶେଷକୁ ରାଜା କହୁନାହିଁ, ଆମର ବିଧି ବ୍ୟବସ୍ଥାକୁ ଯଦି ମୁଁ ରାଜା କହିବି, ସେ ରାଜା ଏ ବିଧି ବ୍ୟବସ୍ଥା ଯେମିତି ସହଯୋଗର ହାତ ବଢ଼େଇ ଦେଲା, ତାର ପ୍ରତିଟି ପ୍ରଜା ମଧ୍ୟ ସହଯୋଗର ହାତ ବଢ଼େଇ ଦେଇଥିଲା। ଏବଂ ଏକୁ ବିଶ୍ୱାସ କେବେ କରିହେବନି ଯେ ଓଡ଼ିଶାର ଜନତା ଯେତେବେଳେ ଅସୁବିଧା ପଡ଼େ ସେତେବେଳେ ସେମାନେ ଯେ ଏତେ ଏକାଠି ହେଇପାରନ୍ତି, ପ୍ରତ୍ୟେକ ଜଣେ ଜଣେ ଦେବଦୂତ ଥିଲେ ଆଜ୍ଞା। ଏବଂ ଏ କଥାଟା ଆଜି ସାରା ବିଶ୍ୱରେ ମଧ୍ୟ ଚର୍ଚ୍ଚା ହେଉଛି, ବାହା ଓଡ଼ିଶା ବାହା, ବାହା ଓଡ଼ିଶା ବାହା। ଏବଂ ମୁଁ ଯେତେବେଳେ ମଧ୍ୟ ଏଟାକୁ ନିଜେ ଦେଖିଛି, ମୁଁ ଯେତେବେଳେ ଗୋଟେ ପେସେଣ୍ଟକୁ ନେଇ ବାଲେଶ୍ୱର ଗଲି, ସେତେବେଳେ ଯେଉଁ ପବ୍ଲିକମାନଙ୍କର ବାଲେଶ୍ୱରକୁ ଏଣ୍ଟ୍ରି କଲା ପୂର୍ବରୁ ସେ ଯେଉଁ ଫ୍ଲାଏଓଭର ତଳେ ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍ତି, ଯେଉଁ କର୍ଡ଼ନ, ଏକ୍ସେପ୍ଟ ଆମ୍ବୁଲାନ୍ସ ଆଉ କୌଣସି ଗାଡ଼ିକୁ ଛାଡ଼ୁନଥିଲେ। ପାଣି ପାଖରୁ ଆରମ୍ଭ କରି, ଫଳ ପାଖରୁ ଆରମ୍ଭ କରି, କିଭଳି ଭାବରେ ସେମାନେ ଯେ ଗୋଟେ ଯେଉଁମାନେ ବଞ୍ଚି ଯାଇଛନ୍ତି, କେମାନେ ତୁରନ୍ତ ଦୁରିତ ବେଗରେ ହସ୍ପିଟାଲରେ ପହଞ୍ଚିବେ, ସେଠି ପରିଚୟ ଦେଉଥିଲା ଇଏ ଓଡ଼ିଶାର ଜନସମାଜ। ସେଥିପାଇଁ କୁହାଯାଏ, ବୋଧ ହୁଏ ମୋର ଅନୁଭବ ହେଲା ସେଦିନ, ଆମର ବୋଧେ 33 କୋଟି ଦେବତା, କାରଣ ଯେତେବେଳେ ବ୍ରିଟିଶମାନେ ଛାଡ଼ିକି ଗଲେ ସେତେବେଳେ ଭାରତର ପପୁଲେସନ୍ ମଧ୍ୟ ବୋଧ ହୁଏ ସେତିକି ଥିଲା। ତେଣୁ ପ୍ରତିଟି ହୁଏ ଓଡ଼ିଶାର ରାଜ୍ୟ ଆଜି ସାରା ବିଶ୍ୱ ମଧ୍ୟ ଡିଙ୍ଗୁରା ପିଟୁଛି, ଯେମିତି ରାଜା ସେମିତି ପ୍ରଜା। ଇଏ ଦେଶର ପ୍ରତିଟି ପ୍ରଜା ହେଉଛନ୍ତି ସେବାପରାୟଣ। କାହିଁକି ନା ଆମ ରାଜ୍ୟର ସେଇ କଥା ଗୋଟିଏ କଥା ଯେଉଁ ଅଛି, ଏ ଦେଶର ନାହିଁ ରାଜା ପ୍ରୟୋଜନ, ଏ ଦେଶର ରାଜା ସ୍ୱୟଂ ନାରାୟଣ। ଯେଉଁ ଜାତିର ଜଗନ୍ନାଥ ଅଛନ୍ତି ସେ ରାଜ୍ୟର ଯିଏ ସେବା ଭାବରେ ଏକଦମ ସବୁଠୁ ସେବାର ଯଦି ଗୋଟେ ମୂର୍ତ୍ତି କରିଦିଆଯାଏ, ସେ ହେଲେ ସ୍ୱୟଂ ଜଗନ୍ନାଥ। ସେଇ ରାଜ୍ୟର ପ୍ରତିଟି ପ୍ରଜା ମଧ୍ୟ ତାର ସେବା ପରାୟଣ, ଏଇଟାକୁ ଦେଖାଇ ଦେଇଛନ୍ତି। ଆଜି ଓଡ଼ିଶା ମଧ୍ୟ ବାହାବା କହୁଛି ଓଡ଼ିଶାର ଆତିଥ୍ୟତାକୁ। ଏତିକିରେ ମୋର ଅନୁଭବ ହେଲା ପ୍ରତ୍ୟେକଟି ପର୍ଯ୍ୟାୟ ଏଇ ଯେଉଁ ଦିବ୍ୟ ଜ୍ଞାନ ଏଇ ଯେଉଁ ଭିତରେ ତାଙ୍କ ଭିତରେ, କାରଣ ମଣିଷ ମଧ୍ୟେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଯେଉଁଭଳି ଭାବରେ ସେବା ଦେଲେ ଈଶ୍ୱର ମଧ୍ୟ ଦେଖିକି କହୁଥିବେ ବାহ ବାହ, ପୁଷ୍ପବର୍ଷୀ କରୁଥିବେ, ଯାହାରେ ଯାହା ମୁଁ ତୋତେ ଯେଉଁଥିପାଇଁ ପଠେଇଲି ତୁ ସେଇ କାମ କରିଛୁ। ତେଣୁ ସେଇ ଭାବ ସବୁବେଳେ ଆମ ଭିତରେ ରହୁ, କେବଳ କିଛି ନିର୍ଦ୍ଦିଷ୍ଟ ସମୟରେ ନ ହଉ, ଏତିକି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ।
ଆପଣ ଲାଗୁଛି ଯେ ଏଇ ଯେଉଁ ଘଟଣାଟି ଆମ ଓଡ଼ିଶାରେ ଘଟିଲା, ତାକୁ ନବୀନ ସରକାର ଠିକ୍ସେ ମୁକାବିଲା କରିପାରିଲେ? ଏତେ ବଡ଼ ଦୁର୍ଘଟଣାକୁ ଏତେ ଜଲ୍ଦି ସମାଧାନ କରିକି ରେଳ ଚଳାଚଳ ଆରମ୍ଭ କରିସାରିଲେ?
ଆଜ୍ଞା, ଯେଉଁ କେବଳ ନବୀନ ସରକାର କାହିଁକି, ମୁଁ ପରା କହିଲି ରାଜ୍ୟ ସରକାର, କେନ୍ଦ୍ର ସରକାର। ଜଣେ ରେଲୱେ ମନ୍ତ୍ରୀ ଦିନ ରାତି 24 ଘଣ୍ଟା ସେ ଜାଗାରେ ରହିକି ଯେଉଁଭଳି ଭାବରେ ତଦାରଖ କରୁଥିଲେ ଏବଂ ରାଜ୍ୟ ସରକାର ତାଙ୍କର ବଡ଼ ବଡ଼ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ସେଠିକି ପଠେଇକି ଯେଉଁଭଳି ଭାବରେ ସାହାଯ୍ୟର ହାତ ବଢ଼େଇଥିଲେ, ଆପଣ ସେ ଜାଗାରେ ଆପଣ ଯଦି ଯାଇଛନ୍ତି ମୁଁ ତ କହିପାରିବିନି। ନିଶ୍ଚିତ ଭାବରେ ଆତିଥ୍ୟତାରେ ଓଡ଼ିଶା ଯେ କୌଣସି ରାଜ୍ୟ ତୁଳନାରେ କମ୍ରେ ଅଛି ଏ କଥା ନୁହଁ। ଆଜି ଯଦି ଆପଣ ବାଲେଶ୍ୱର ଯିବେ, ଯଦି ଭଦ୍ରକ ହସ୍ପିଟାଲ ଯିବେ, ସୋର ହସ୍ପିଟାଲ ଯିବେ, ସେଇ ଗୋଟିଏ କଥା ସେଇ ବେଙ୍ଗଲୀ ଲୋକଙ୍କ ପାଖରୁ ଆପଣ ଶୁଣିବାକୁ ପାଇବେ। କାରଣ ମୁଁ ଯେତେବେଳେ ବାଲେଶ୍ୱର ମଧ୍ୟ ଯାଇଥିଲି, ସେତେବେଳେ ତାଙ୍କର ବାଂଲାଦେଶ ଯେଉଁ ମିନିଷ୍ଟର୍ସ ମାନେ ଆଣିଥିଲେ, ତାଙ୍କର CM ବି ଆସିଥିଲେ। ଯେତେବେଳେ ସେମାନଙ୍କୁ ନେଇଯିବାର କଥା ଉଠୁଥିଲା, ସେମାନେ କହୁଥିଲେ ଏଇଠୁ ଆମେ ଆଉ ଯିବୁନି, ଏଠି ଯେଉଁଭଳି ଭାବରେ ସେବା ପାଉଛୁ, ଯେଉଁଭଳି ଭାବରେ ଚିକିତ୍ସା ପାଉଛୁ, ଆମେ ଏଇଠୁ ସୁସ୍ଥ ହୋଇକି ଯିବୁ। ନିଶ୍ଚିତ ଭାବରେ ପ୍ରମାଣ କରିଦେଉଥିଲା ଓଡ଼ିଶା ହେଉଛି ଏ ଆତିଥ୍ୟର ରାଜ୍ୟ। ତେଣୁ ଏଠି ଜଗନ୍ନାଥଙ୍କ ରାଜ୍ୟରେ ଜଗତର ନାଥ ଯେତେବେଳେ ଅଛନ୍ତି, ଏଠି କେହି ଅଭୁକା ରହିବ ନାହିଁ, କେହି କେହି ଅସେବା ମାନେ ସେବା ନ ପାଇକି ଯେ ଫେରିଯିବ ସେମିତି କିଛି ନାହିଁ। ଓଡ଼ିଶା ଖାଲି ମୋର ଗୋଟିଏ ଅନୁରୋଧ, ଏଇ ଯେଉଁ ଭାବଟା ଈଶ୍ୱର ଆମକୁ ସବୁବେଳେ ସେଇଭଳି ସଦ୍ବୁଦ୍ଧି ଦିଅନ୍ତୁ, ସେଇ ସେବା ମନ ପରାୟଣ ରହୁ। ଇଏ ନିଶ୍ଚିତ ଭାବରେ ଆପଣ ଭାବିବେ ଯେ ସ୍ୱର୍ଗ ହେଇଗଲା ଇଏ।
ଏବେ ଆପଣ ସେଇ ଟ୍ରେନ୍, ସେ କୌଣସି ଟ୍ରେନ୍ରେ ବି ଯିବେ, ସେଇ ଜାଗା ବି ପାସ୍ କରିବେ, ବାହାନଗା ଷ୍ଟେସନ। ସେଇ ବାହାନଗା ଯିଏକି ଅଫିସିଆଲି ଯେହେତୁ ସରକାର ଘୋଷଣା କରିଛନ୍ତି 300 ପାଖାପାଖି ଜୀବନ ନେଇଛି, ଆପଣ ଯେତେବେଳେ ପାସ୍ କରିବେ କ'ଣ ମନକୁ ଭାବନା ଆସିବ?
ଦେଖନ୍ତୁ, ମୋର ଘର ତ ସେଇଠୁ ପାଖ, ମୋର ଘର ହେଉଛି ଔପଦା, ଏବଂ ସେଇଟା ହେଉଛି ଏକ ପ୍ରକାର ଆମର ବାଲେଶ୍ୱର ପାଇଁ କନେକ୍ଟିଭିଟି ଚଲା ରାସ୍ତା କହିଲେ ସବୁଦିନର ନୀତି ଆସି ଯିବା ଆସିବା ରାସ୍ତା ଥିଲା। ବାହାନଗା ତ ନିଶ୍ଚିତ ଭାବରେ ଯେତେବେଳେ ସେ ରାସ୍ତା ଦେଇକି ପାସ୍ କରିବୁ, ଗୋଟେ ସ୍ମୃତି ହେଇକି ରହିଯିବ ଜୀବନରେ ଯେ ଏଇଠି ଏଭଳି ଗୋଟେ ଘଟଣା ଘଟିଥିଲା। କିନ୍ତୁ ଟ୍ରେନରେ ଯିବା ନା ବନ୍ଦ ରହିବ, ଲୋକ ପୁଣି ଏ କଥାକୁ ଭୁଲିଯିବେ, ପୁଣି ସେଇ ଟ୍ରେନରେ ଗମନାଗମନ କରିବେ। କାହିଁକି? ଇଏ ହେଉଛି ଜୀବନ। ରାସ୍ତାରେ ଯିଲାବେଳେ ଆମେ ଅନେକ ଝୁଣ୍ଟିଛେ, ଗାଡ଼ିରେ ଗଲାବେଳେ ମଧ୍ୟ ଅନେକ ଥର ଆକ୍ସିଡେଣ୍ଟ ହେଇଛି। ନା ଗାଡ଼ି ଚଢ଼ିବା ମୁଁ ଛଡ଼େଇ ଦେଇ ଛାଡ଼ି ଦେଇଛି, ନା ରାସ୍ତାରେ ଚାଲିବା ବି ହେଉଛି। ଖାଲି ଗୋଟିଏ କଥା, ସତର୍କ ରହିକି ଯେତେ ଯାହା କରାଯାଇପାରେ ସେଇଟା ହିଁ ହେଉଛି କରିପାରିବା। ତେଣୁ ଲୋକ ଚାଲିବେ, ଲୋକ ପୁଣି ସେ କରମଣ୍ଡଳରେ ଯିବେ, ଲୋକ ସେ ରାସ୍ତାରେ ବି ଯିବେ, କିନ୍ତୁ ଖାଲି ଗୋଟେ ସ୍ମୃତି ହେଇକି ରହିଯିବ ଯେ ଏଇ ଜାଗାରେ ଏଭଳି ଗୋଟିଏ ଘଟଣା ଘଟିଥିଲା।
ବାହାନଗା ଷ୍ଟେସନର ଏଇ ଗୋଟେ କଳା ଫର୍ଦ୍ଦ ଯୋଡ଼ି ହେଇ ରହିଲା ବାହାନଗା ଷ୍ଟେସନରେ। ଯେଉଁ ଯାତ୍ରୀ ହଉ କିମ୍ବା ଯେଉଁ ଟ୍ରେନରେ ଯିଏ ବି ବସିଥାନ୍ତୁ, କମ୍ ସେ କମ୍ ଯେତେବେଳେ ଟ୍ରେନରେ ଯାଉଥିବେ, ସେଇ ବାହାନଗା ଷ୍ଟେସନ ଆସିଲା ପରେ ତାଙ୍କ ମନ ଏବଂ ତାଙ୍କ ଶରୀର ବି ଭୟରେ ଥରି ଉଠିବ, କାହିଁକି ନା ସେଠି ଏମିତି ଗୋଟେ ଘଟଣା ଘଟିଥିଲା ଯାହାକି ଅନେକ ଜୀବନ ନେଇଥିଲା ଏବଂ ସେଠାକାର ଦୃଶ୍ୟ ଏବଂ ସେଠାକାର ପରିସ୍ଥିତିକୁ ଗୋଟେ ଭୟାବହ ବନେଇ ଦେଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ରାହୁଲ, ପ୍ରତିଦିନ ଟିଭି।